ତୟା ରାଉତ କହୁଛି, ଆପଣଙ୍କର କର୍ମଚାରୀ ମୁଇଁ। ସାର୍, ମାନନୀୟ ମୁଖ୍ୟମନ୍ତ୍ରୀ, ଆମେ ଦୀର୍ଘ 30 ବର୍ଷ ହେଲାଣି ଆମେ ଆପଣଙ୍କର ପାଖରେ ଅନୁରୋଧ କରୁଛୁ, ଆମର କଥା ଆପଣ ଶୁଣି ନାହାନ୍ତି। ଆମେ ବହୁତ କଷ୍ଟରେ ଚଳୁଛୁ, ଘର ଦ୍ୱାର ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକରି ଆସିଛୁ। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ଗୋଡ଼ ଧରୁଛୁ, ଆପଣଙ୍କ ଗୋଡ଼ ତଳେ ପଡ଼ୁଛୁ, ଆପଣ ଆମକୁ ରେଗୁଲାର କରନ୍ତୁ। ଆପଣ ଆମର ବହୁତ ଅସୁବିଧା ଅଛି ସାର୍, ଆପଣଙ୍କର ପଛରେ ଆମେ ଅଛୁ, ରହିମୁ। ଆପଣଙ୍କୁ ବହୁତ ଅନୁରୋଧ କରୁଛୁ, ଆମର ଆଖିରୁ ପାଣି ବହୁତ ପଡୁଛି ଆଜ୍ଞା, ଆମକୁ ରେଗୁଲାର କରନ୍ତୁ। ମୁଁ ଏତିକି କହୁଛି ଆଜ୍ଞା, ମୁଁ ବହୁତ ଛୋଟ କର୍ମଚାରୀ, ମୁଁ ଆଉ କହିପାରିବିନି।
ବରଗଡ଼ରୁ ଆଇଛୁ, ଯେତେ ଥର ମିଟିଂ ହଉଛେ ଆଉଛୁ। 30-35 ବର୍ଷ ହେଲାନ କାମ କରୁଛୁ, ଏନଏମଆର ନକରି ଦେ। ଆଜ ଆମେ ଅଗର ମରିଗନୁ, ଆମର ଛୁଆ ପିଲା ଗୁଲଗୁଲା ହେଇକରି ବୁଲୁଥିବେ। ଯେତେବେଳେ ଆଇଲେ କହିଲେ ହଁ ଚେଷ୍ଟା କର୍ମା, ଚେଷ୍ଟା କର୍ମା। ସରକାର ବଢ଼େଇ ପାରୁଛେ ନା, ଗାଡ଼ି କାଲ ବାହାରିଲା ତାର ଟଙ୍କା ବଢ଼ଉଛେ। ଆମର ଏନଏମଆର ର କିଛି ଭବିଷ୍ୟତ ନାଇଁନ, ଆମର କେନ୍ସି ଦୁଃଖ ସୁଖ କିଛି ନାଇଁ ଜାନବାର। କେନୁ ହସ୍ପିଟାଲଟେ ନାଇଁ ଦେଇ, କେନୁ କୁକୁର ମଲେ ଯାଇକରି ଫିକମୁ, କେନୁ ମୁନୁଷ ମଲେ ଫିକମୁ। ଆମେ କାଁ କାମଟା କରମୁ? ଆମେ ମରିଗଲେ ଆମର ଛୁଆ ଘର କେ ଦେଖବା? କାଁ ଭବିଷ୍ୟତ କେ ଦେମୁ?
24 ଘଣ୍ଟା ଆମେ
ରାତିର 12 ବାଜିଲେ ବି ଆମକୁ ଡାକୁଛନ୍ ମ୍ୟୁନିସିପାଲିଟି ଲୋକ, ଆମେ କାମ କରି ଆଉଛୁ। ହଁ ଆଜ୍ଞା,
ସରକାର ପାଖରେ ଆପଣଙ୍କ ଦାବି କ'ଣ?
ଆମକୁ ଆମର ୱାର୍ଡ ଚାର୍ଜ କରୁନ୍, ନହେଲେ ରେଗୁଲାର କରୁନ୍। ଟଙ୍କା କାଣା ମୁଠେ ଦେଇଦେବେ ହେଇଯିବା? ରେଗୁଲାର କରୁନ୍। 30 ବରଷ 35 ବରଷ କାମ କଲେନୁ, କିଛି ନୁହେଁ।
ରେଗୁଲାର ଲାଗି ଆମେ
ହଁ, କିଛି ରେଗୁଲାର କଲେ ଆମର ଛୁଆ ପିଲା ପାଇବେ। ଆମେ ଟଙ୍କା ଦୁରା ପାଇଲେ କାଣା କରମୁ?
30 ବର୍ଷ।
ଆମେ କହିବାର କଥା ଆମକୁ ରେଗୁଲାର କରୁନ୍ ଯେ ଆମର ଛୁଆ ପିଲା ଖାଇବେ ପିଇବେ। ଆମେ ମରିଗଲେ, ଆମେ ଏନଏମଆର କରୁଥିମୁ, ମରିଯିବୁ, ଆମର ଛୁଆ ପିଲା ଭିକ ମାଗବେ, କାଇଁ ପାଇମୁ ଖାଇବେ? ରାଣ୍ଡି ମାଇଝି ମାନେ ଅଛୁ ଆମେ, ବୁଢ଼ା ବୁଢ଼ୀ ହେଇଗନୁ, କବ ତକ ପାଲୁଥିମୁ ଛୁଆକୁ? ଆମର ଛୁଆକର ତ କେନ୍ସି ଭବିଷ୍ୟତ ନାଇଁ। କେନ୍ ସ୍କୁଲ କେନ୍ କଲେଜ ପୁକଟିଆ ତ ନାଇଁ ଦେବାର। ଟଙ୍କା ସାରୁଛୁ, ପଢ଼ଉଛୁ। ଆମେ ଟଙ୍କା ଦେଲେ ଯାକର ଆମର ଛୁଆ ପଢୁଛନ୍, ନାଇଲେ ଘର ଭିତରେ ବସୁନ୍। କିଏ ଚୋର ହେଲା, କିଏ ଚୁହାର ହେଲା, କିଏ କାଣା କରିଦେଲା, ସେ ସବୁ କଥା ବାହାରୁଛି। ମଗର ଆମର ଛୁଆମାନଙ୍କର କିଛି ଭବିଷ୍ୟତ ବି ନାଇଁନ। ଆମେ ଚାହୁଁଛୁ ଆମର ଛୁଆକର ବି ଭବିଷ୍ୟତ ବନୁ ବୋଲିକରି। ଆମେ ହେଥିର୍ ରେଗୁଲାର କରୁନ୍, ଆମର ଛୁଆ ପିଲା ଭବିଷ୍ୟତ ବନବା, ଆମେ ସେ ଗୁଟେ ଦାବି କରୁଛୁ।
ହଁ, ମୁଇଁ ଆଜ୍ଞା ବରଗଡ଼ ମ୍ୟୁନିସିପାଲିଟିରେ ଜମାଦାର ଅଛେଁ ଆଉ ମୁଇଁ 30 ବର୍ଷ ହେଲା କାମ କରୁଛେ। ଆଉ ଏ ମା ମାନେ ଯେଉଁ ଆଇଛନ୍ ସବୁ ମୋର ସହକର୍ମୀମାନେ, ଆଜିକୁ 30 ବର୍ଷ ହେଲାନ। 100 ବର୍ଷରେ କେବେ ବର୍ଷ ଥରେ କେବେ 10 ଟଙ୍କା ବଢ଼ସି, କେବେ କେନ୍ ବର୍ଷେ 20 ଟଙ୍କା ବଢ଼ସି, କେବେ 5 ଟଙ୍କା ବଢ଼ସି, ଏନ୍ତା କରି ସରକାର ଏଇଟା ଆମକୁ ଦଉଛନ୍ ଭିଡ଼ିଓରେ। କିନ୍ତୁ ସରକାର ଆମକୁ ସ୍ଥାୟୀ କର୍ମୁ କର୍ମୁ ବୋଲିକରି ଆଜକେ 30 ବର୍ଷ 25 ବର୍ଷ ହେଲାନ ବିଜେଡ଼ି ସରକାର ଶାସନ କରି ଆସୁଛନ୍, ଆମର ପୌର ପରିଷଦ ଶାସନ କରି ଆଉଛନ୍, ଓଡ଼ିଶା ଶାସନ କରୁଛନ୍, ଲେକିନ୍ ଆମର କଥା ନାଇଁ ଶୁଣବାର୍। ଏ ମା ମାନେ କାଲି କାଲକେ ପୁରା ରିଟାୟାର ହେଇଯିବେ। କାର ମାସେ ଅଛେ, କାଲ 2 ମାସ ଅଛେ, କାଲ 6 ମାସ ଅଛେ, ଅଧା ଅଧା ମରିଗଲେନ, ବୁଝିଲେ କି ନାଇଁ? ହେଥିର୍ ଲାଗି ଆଜ୍ଞା ତାଙ୍କର ପିଲା ଛୁଆମାନେ ବି ମାନେ ସେମାନେ ଭିକ ମାଗଲା ବି ହେଇଗଲେନ, ତାଙ୍କର ଛୁଆ ପିଲାମାନେ ବି। ତ ଆମକୁ ପରମାନେଣ୍ଟ କରିଦେଲେ, ସ୍ଥାୟୀ କଲେ ଆମେ ପରିବାରକେ ପୁଷି ପାରମୁ। ଏଇଟା ଆମର ସରକାରକେ, ଆମର ଭିକେ ପାଣ୍ଡିଆନ ସାର୍ଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଆର୍ ସମସ୍ତ ସାଂସଦ, ଏମଏଲଏ ସମସ୍ତଙ୍କୁ ଆମର ପ୍ରଣାମ, ଶତ ଶତ ପ୍ରଣାମ ଯେ ଆମର ଦୁଃଖ ଶୁଣୁନ୍ ଆର୍ ଆମକୁ ରେଗୁଲାର କରୁନ୍। ଏଇଟା ଓଡ଼ିଶାର ଯେତ୍କି ଭାଇମାନେ ସମସ୍ତେ ଏଇଜନ୍, କେନ୍ ସମ୍ବଲପୁର, କେନ୍ ସୋନପୁର, କେନ୍ ବ୍ରହ୍ମପୁର, କେନ୍ ଅନୁଗୁଳ, କେନ୍ ଢେଙ୍କାନାଳ, କାଇଁ କଟାମାଝି, କାଇଁ ନୂଆପଡ଼ା, କାଇଁ ସବୁ ସୁବର୍ଣ୍ଣପୁର, କାଇଁ କାମର କାଁ ବୋଲସନ୍ ଆମର ବଲାଙ୍ଗୀର, ଆମର ଅତାବିରା, ଆମର ବରପାଲି, ସମସ୍ତେ ଏଇଜନ୍। ସମସ୍ତଙ୍କର ପେଟ ଅଛେ, ଏମାନେ ସମସ୍ତଙ୍କର ପେଟ ଅଛେ, ସମସ୍ତେ ଭୁକା ମରୁଛନ୍। ଆମକୁ ଆଜ୍ଞା ସ୍ଥାୟୀ କଲେ ଆଜ୍ଞା ଆପଣଙ୍କ ସାମନେ ଇଏ ହେଲେ।
ପ୍ରଦୀପ କୁମାର ସାହୁ, ଅସ୍ଥାୟୀ ପୌର କର୍ମଚାରୀ ସଂଘ ସେକ୍ରେଟାରୀ। ଆଜିକି ଦୀର୍ଘ 20ରୁ 25 ବର୍ଷ ନିରବଚ୍ଛିନ୍ନ ଭାବରେ ଏମାନେ କର୍ମଚାରୀମାନେ କାମ କରି ଆସନ୍ତି। ଆପଣ ସକାଳୁ ଦେଖିଲେ ବି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, ଯେକୌଣସି ରାଜରାସ୍ତାରେ ଦେଖିବେ ମ୍ୟୁନିସିପାଲିଟି କର୍ମଚାରୀ କାମ କରୁଥିବେ। ରାତିରେ ବିଜୁଳି ଆଲୋକ ବି ଦେଖନ୍ତୁ, ଆପଣଙ୍କର କର୍ମଚାରୀମାନେ ବି କାମ କରୁଥିବେ। କିନ୍ତୁ ସରକାରଙ୍କୁ ବାରମ୍ବାର ଆମ ଦାବି ଦେଇ ଆସୁଥିଲେ ସୁଦ୍ଧା ବି ଆଜି ସୁଦ୍ଧା ସରକାର ଆମ ଦାବିକୁ କର୍ଣ୍ଣପାତ କରିନାହାନ୍ତି। ଯେଉଁ କର୍ମଚାରୀମାନେ ଅଛନ୍ତି, ଦୀର୍ଘ 25ରୁ 30 ବର୍ଷ କାମ କଲା ପରେ ଏମାନେ ଜୀବନର ଶେଷ ସମୟରେ ପହଞ୍ଚିଲେଣି। ମାନେ କିଏ ଆଉ ବର୍ଷେ କିମ୍ବା 2 ବର୍ଷ କି 6 ମାସ ଚାକିରି କରିବ। କିନ୍ତୁ ଆମେ ସରକାରଙ୍କ ପାଖରେ ବାରମ୍ବାର ଗୋଟିଏ ଦାବି ଦେଇ ଆସିଛୁ ଯେ ଆମ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ତାକୁ ସରକାର କର୍ଣ୍ଣପାତ ନ କରି ବିଭିନ୍ନ ବିଭାଗରେ ଅନ୍ୟମାନଙ୍କୁ ପଛରେ ଥାଇକି ବି ସେମାନଙ୍କ ଦାବିକୁ ଦୃଷ୍ଟିକୁ ନେଇ ସେମାନଙ୍କୁ ବି ରେଗୁଲାର ବି ତାଙ୍କ ଦରମା ବଢ଼େଇ ଚାଲିଛନ୍ତି। କିନ୍ତୁ ଆମର ଗୋଟିଏ ଦାବି ଅଛି ଯେ ଆମେ ଆଜି ଦୀର୍ଘ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ବିଭିନ୍ନ ବିଭାଗରେ, ଦାୟିତ୍ୱପୂର୍ଣ୍ଣ ବିଭାଗରେ, ଯଦି ମ୍ୟୁନିସିପାଲିଟି ବା କୌଣସି କର୍ପୋରେସନ ବା ଏନ୍ଏସି ହଉ, ଯଦି କିଏ କାମ କରୁଥିବେ ତାହେଲେ ଏଇ ଡିଏଲ୍ଆର୍ ଭାଇମାନେ କାମ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ପାଞ୍ଚ ପାଞ୍ଚଟା ବିଭାଗରେ ବି କାମ କରୁଛନ୍ତି। କିନ୍ତୁ ସରକାର ଆମ କାମକୁ ଦୃଷ୍ଟିରେ ରଖି ଆମର ଗୋଟିଏ ଦାବି ଯେ ସମସ୍ତ ଅସ୍ଥାୟୀ କର୍ମଚାରୀକି ସ୍ଥାୟୀ।
ନିଯୁକ୍ତି କରାଯାଉ। ଏହା ହେଉଛି ସରକାରଙ୍କ ପାଖରେ ଆମର ନିବେଦନ। ଧନ୍ୟବାଦ।
ପୌର ଅସ୍ଥାୟୀ କର୍ମଚାରୀଙ୍କ ଉପସଭାପତି ସୁଦର୍ଶନ ଭୋଇ। ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ମୋର ଗୋଟିଏ ଗୁହାରି ଯେ ହେ ମାନ୍ୟବର ରାଜ୍ୟ ସରକାର, ଆପଣ ବିଭିନ୍ନ ବିଭାଗର ବିଭିନ୍ନ ଲୋକଙ୍କ କଥା ଶୁଣୁଛନ୍ତି। ଦୀର୍ଘ 30 ବର୍ଷ, 25 ନୁହେଁ, 30 ବର୍ଷ, 30 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ମ୍ୟୁନିସିପାଲିଟି କର୍ପୋରେସନରେ, କେବଳ କାମ ନୁହଁ, ଯେତେବେଳେ ମହାମାରୀ ବିପଦ ମହାମାରୀ ଆସିଥିଲା, ଆପଣ ଜାଣିଥିବେ ଯେ ମହାମାରୀ ନାଁ ଶୁଣିଲେ ଘରୁ ବାହାରୁ ନଥିଲେ। ଏଇ କର୍ମଚାରୀମାନେ ଶହ ଶହ ଯେଉଁ ବିଦେଶରେ ରହୁଥିବା ଲୋକମାନଙ୍କୁ ରିସିଭ୍ କରିଥିଲେ, ତାଙ୍କୁ ଖାଇବା ପିଇବାକୁ ଦେଇଥିଲେ, ତାଙ୍କ ସେବା କରିଥିଲେ। ସେ ଲୋକମାନଙ୍କ କଥା ବିଚାରକୁ ନିଆଯାଇନାହିଁ। ଆପଣ ଦେଖନ୍ତୁ, ଏ ଯେଉଁ ସୁଇପର ଭାଇମାନେ ଅଛନ୍ତି, ସେ ଯେଉଁ ସୁଇପର ମାନେ ଓଳେଇଲେ, ଯେଉଁ ସ୍ୱଚ୍ଛ ସାଥୀକି ନିଯୁକ୍ତି ଦେଇଛନ୍ତି ମାନ୍ୟବର ରାଜ୍ୟ ସରକାର ଦେଇଛନ୍ତି ଏସ୍ଏଚ୍ଜି ମାନଙ୍କର, ସେମାନଙ୍କ ଦରମା ବଢ଼େଇ ଦେଲେ 8 4 ହଜାର, କିନ୍ତୁ ଯିଏ ଅଳିଆ ଉଠଉଛି ତାଙ୍କ ଦରମା ବଢ଼େଇଲେ ନାହିଁ, ଯିଏ ଫଟୋ ଉଠଉଛି ତାଙ୍କ ଦରମା ବଢ଼େଇଲେ। ଆମେ କହୁନୁ ଆକ୍ଷେପ କରି କାହାକୁ, ବଢ଼ାନ୍ତୁ, ତାଙ୍କର ଯଦି ବଢ଼େଇଲେ ଆଙ୍କର କାହିଁ ବଢ଼େଇବେ ନାହିଁ? ଜଣେ ଅଳିଆ ଉଠଉଛି ତାଙ୍କର ବଢ଼େଇବ ନାହିଁ, ଜଣେ ଫଟୋ ଉଠଉଛି ତାଙ୍କର ଉଠେଇବ, ଏଇଟା କ'ଣ ସମ୍ଭବପର କି? ହେ ମାନ୍ୟବର ରାଜ୍ୟ ସରକାର, ଆପଣଙ୍କୁ ଅନୁରୋଧ କରୁଛୁ, ଏ ଅସ୍ଥାୟୀ ପୌର କର୍ମଚାରୀମାନେ ଯେଉଁମାନେ 30 ବର୍ଷ ହେଲା ଖଟିଲେଣି, ଆପଣ ଯେଉଁ ଅକ୍ଟ୍ରାଇ ଟ୍ୟାକ୍ସ କହୁଛନ୍ତି, ଆପଣ ଯେଉଁ ଗ୍ରାଣ୍ଟ ମିଳୁଛି, ଯେତେବେଳେ ଆମର ଗେଟ୍ ଥିଲା ଆମେ ରାତି ଅନିଦ୍ରା ହେଇକିରି ଗେଟ୍ ଧରିକିରି ପଇସା ଆଦାୟ କରୁଥିଲୁ। ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆମ ପଛରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଦରମା ହୁ ହୁ ବଢ଼ି ଚାଲିଛି, କିନ୍ତୁ ଆମେ ସେଇ ଅବସ୍ଥାରେ ଅଛୁ। ଆଜିକା ଦିନରେ ଆପଣ ଦେଖନ୍ତୁ, ଚାଉଳ କିଲୋ କେତେ, ଡାଲି କିଲୋ କେତେ, ଆମେ କେମିତି ଚଳିବୁ ଏତିକି କମ୍ ପଇସାରେ? ଆମେ ଚଳିବୁ, ପେଟକୁ ଖାଇବୁ କ'ଣ? ନିଜ ବୁଢ଼ା ବାପା ମାଆକୁ ପୋଷିବୁ କେମିତି? ପିଲାମାନଙ୍କୁ ପଢ଼େଇବୁ କେମିତି? ହେ ମାନ୍ୟବର ରାଜ୍ୟ ସରକାର, ଆପଣ ଥରେ ଚିନ୍ତା କରନ୍ତୁ, ଏତେ କମ୍ ଟଙ୍କାରେ ଗୋଟେ ପରିବାର ଚଳେଇବ କେମିତି? ଆମେ ଯେତିକି ଅଛୁ ସବୁ ବିପିଏଲ୍ କାଟେଗୋରୀ, କେବଳ ଚାଉଳ ଗଣ୍ଡାଏ ମିଳୁଛି ବୋଲି ଆମେ ଚଳି ଯାଉଛୁ, ଖୋଲା କଥା କହୁଛୁ, କିନ୍ତୁ ଏତେ କମ୍ ପଇସା ଚଳିବା ବହୁତ କଷ୍ଟ, ପିଲାମାନଙ୍କୁ ପଢ଼େଇ ପାରୁନାହାନ୍ତି। ତେଣୁ ମାନ୍ୟବର ରାଜ୍ୟ ସରକାର ଆମର ଅନୁରୋଧ, 30 ବର୍ଷ ହେଇଗଲା, ଆଉ କେଇଟା ବର୍ଷ ଚାକିରି କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତି, ତାହେଲେ ଆମେ କଥା ଦେଉଛୁ, ଆମେ ଆପଣ ପଛରେ ଅଛୁ, ରହିବୁ, ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ରହିବୁ।
ନମସ୍କାର। ମୋର ଭାଇ ଭଉଣୀମାନେ ଯେ ଯାହା କହିଲେ ସେଇଟା ମୁଇଁ ବି କହୁଛେଁ। ଆଉ ଆଜିକେ 30 ବର୍ଷ ହେଲାଣି ଆମର ମାନଙ୍କର କିଛି ତାର ମାନେ ନାଇଁ ହେବାର୍। ଯେନ୍ ମାନଙ୍କର ହେବାର୍ କଥା ସେମାନଙ୍କର ହେଇଯାଉଛେ। ଯେନ୍ ମାନେ ସୁଇପର ମାନେ ବି ଅଛନ୍, ତାଙ୍କର ମାନଙ୍କରଟା ବି ନାଇଁ ହେବାର୍। ଆମର ଡିଏଲ୍ଆର୍, ଏନ୍ଏମ୍ଆର୍ ଆଉ ଆମର ଯେତେ ଭାଇ ଭଉଣୀ ବନ୍ଧୁମାନେ ଅଛନ୍, ସମସ୍ତଙ୍କର ତାଙ୍କର ଦରମା ଟିକେ ବଢ଼ାଯାଉ କିମ୍ବା ରେଗୁଲାର କରାଯାଉ, ଏତିକି ମୋର ଅନୁରୋଧ।
ଓଡ଼ିଶା ପୌର ଅସ୍ଥାୟୀ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଗୁରୁ। ଆଜ୍ଞା, ରାଜରାସ୍ତାକୁ ଆମେ ତ ରାଜରାସ୍ତାକୁ ଦୀର୍ଘ ଦିନ ହେଲା ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରି ଆସୁଛୁ। କାରଣ ଓଡ଼ିଶା ସରକାର ଆଜି ଯେତେ ଯେତେ ବିଭାଗକୁ ପ୍ରଚାର ମାନେ ତାଙ୍କର ଯାହା ଡେଭଲପମେଣ୍ଟ ମାନେ ତାଙ୍କର ଦାବି ଯାହା ପୂରଣ କରିଛନ୍ତି, କିନ୍ତୁ ଆମେ ଏତିକି ଦୁଃଖିତ ଯେ ଓଡ଼ିଶାରେ ଯେତେ ସଂସ୍ଥା ଅଛି ସବୁଠାରୁ ପୁରୁଣା ସଂସ୍ଥା ହେଲା ଏ ପୌର ଅସ୍ଥାୟୀ କର୍ମଚାରୀ ସଂଘ। କାରଣ ଦୀର୍ଘ 25-30 ବର୍ଷ ଧରିକି କୌଣସି କର୍ମଚାରୀ ଏମିତି ବିନା ଦାବିରେ ନିରବିଚ୍ଛିନ୍ନ ଭାବରେ କାମ କରୁନାହାନ୍ତି। କିନ୍ତୁ ଏ ପୌର ଅସ୍ଥାୟୀ କର୍ମଚାରୀମାନେ ଦୀର୍ଘ 25 ବର୍ଷ ହେଲା ସ୍ୱଳ୍ପ ବେତନରେ ଏଠି ସରକାରଙ୍କୁ ସବୁ ପ୍ରକାର ସୁବିଧା ଏବଂ ଜନସାଧାରଣଙ୍କୁ ସବୁ ପ୍ରକାର ସୁବିଧା ଦେଇ ଆସୁଛନ୍ତି। ଆଜି ଯେତେ ଓଡ଼ିଶାର ଯେତେ ସହର ଦେଖନ୍ତୁ, ଆଜି ଯେତେ ସହର ଯେତେ ଉନ୍ନତିକରଣ କରାହେଇଛି, ଏଇ କର୍ମଚାରୀମାନଙ୍କର ଅବଦାନରେ ତାହା ପୂରଣ ହେଇଛି। ଆଜି କୌଣସି କର୍ମଚାରୀ ଯଦି ସକାଳୁ ଘରୁ ଉଠି ନଥିବେ, ଏ କର୍ମଚାରୀ ରାତି 4ଟାରେ ଯାଇକି ତାଙ୍କ ଦୁଆର ବାଡ଼େଇକି ତାଙ୍କୁ ସେବା ଦେଉଛନ୍ତି। କିନ୍ତୁ ଏ ସରକାର ଏ କର୍ମଚାରୀମାନଙ୍କ ପାଇଁକା କୌଣସି ପ୍ରକାର ହେଉଛି ସୁବିଧା ଏପର୍ଯ୍ୟନ୍ତ କଲେ ନାହିଁ। ଏମାନେ ସ୍ୱଳ୍ପ ଦରମାରେ ଅତି ଦୈନନ୍ଦିନ ଅବସ୍ଥାରେ ଏମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ଆଜି ସରକାର ବିଭିନ୍ନ ଯେଉଁମାନେ ୟାଙ୍କ ପଛରେ ଆପଏଣ୍ଟମେଣ୍ଟ ହେଇଛନ୍ତି ସେମାନଙ୍କୁ ସବୁ ପ୍ରକାର ସୁବିଧା ବର୍ତ୍ତମାନ ଘୋଷଣା କରିଛନ୍ତି, ଘୋଷଣା ପରେ ଘୋଷଣା କରୁଛନ୍ତି। କିନ୍ତୁ ସରକାର ଏ କର୍ମଚାରୀମାନଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କଲେ ନାହିଁ। ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର କୌଣସି ପ୍ରକାର ଡିମାଣ୍ଡ ନାହିଁ, ଆମକୁ ଗୋଟିଏ ଡିମାଣ୍ଡ ହେଲା ଅସ୍ଥାୟୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ ଏମାନେ ଯେହେତୁ ଦୀର୍ଘ 25ରୁ 30 ବର୍ଷ ଧରି ପ୍ରତ୍ୟେକ ସହରର ଡେଭଲପମେଣ୍ଟ କାମରେ ଏମାନେ ସାହାଯ୍ୟ କରୁଛନ୍ତି, ତେଣୁକରି ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ ଯେ ଆମକୁ ଏ ସରକାର ଏ କର୍ମଚାରୀମାନଙ୍କୁ ତୁରନ୍ତ ରେଗୁଲାଇଜେସନ୍ କରାଯାଉ। କାରଣ ଯେତେବେଳେ 5T ଅଧ୍ୟକ୍ଷ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ପରିଦର୍ଶନ ଯାଇଥିଲେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ସବୁଠୁ ବୋଧେ ହାଏଷ୍ଟ ଏ କର୍ମଚାରୀମାନେ 50 ଅଭିଯୋଗ ଦେଇଛନ୍ତି ପ୍ରତି ଜିଲ୍ଲାରେ। ଗୋଟିଏ ଗୋଟିଏ କଲା ବେଳକୁ ସମସ୍ତେ ଦେଇଛନ୍ତି ଅଭିଯୋଗ ପତ୍ର। ଏବଂ ବାଲେଶ୍ୱରରେ ବି ଡିକ୍ଲେୟାର କଲେ ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଯେ ଏମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ?
ମୁଇଁ ପ୍ରଭାସିନୀ ଷଣ୍ଢ କହୁଛେ ସମ୍ବଲପୁରନୁ। କୋଭିଡ ଯେତେବେଲେ ହେଲା ବେଲେ ଆମର ଜୀବନ ଜାନ ଲଢ଼େଇ କରି ଆମେ ସବୁ ସୁପର ଯେତେ ଅଛୁ, ଯେତେ ଷ୍ଟାଫ୍ ଅଛୁ, ଜୀବନ ଜାନ ଲଢ଼େଇ କରି କାମ କରିଛୁ, ଡରି ନାଇଁ। ଯେତେବେଲେ ଯାହା କହିଛନ୍ ମାଡ଼ି ଆସ ବେଲେ ମାଡ଼ି ଯାଇଛୁ। ମୋ ଛୁଆ ପିଲାକେ ବି ଦେଖି ନାଇଁ, ମରିଯିମୁ ହଜିଯିମୁ, ଯେନ୍ତା ବି ହଉ ଯାହା ବି ହଉ କରିଛୁ କାମ, ମାନିଛୁ କଥା।
ଲେକିନ୍ ଆମର ଏତେ କମ୍ ଦରମାରୁ ଚଲବାର ବହୁତ ଅସୁବିଧା ହଉଛେ। ଛୁଆ ପିଲା ଅସୁବିଧା ହଉଛନ୍, ପଢ଼ା ଲେଖା କରି ନାଇଁ ପାରବାର୍। ଲୋହ ବହୁଛେ ସବୁବେଲେ। ସକାଳୁ ବାହାରି କରି ଆସିଲେ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ, ବହୁତ କଷ୍ଟରେ ଚଲୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆମର କିଛି ସୁବିଧା କରାଯାଉ, ଆମକୁ କିଛି ସ୍ଥାୟୀ କରାଯାଉ।